ଦିନ ଥିଲା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ଗାଁର ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପାଖରେ ପହଞ୍ଚୁଥିଲା। ହେଲେ ଏବେ ନିଜ ପରିଚୟ ଖୋଜୁଛନ୍ତି ବୁଣାକାର। ଅନେକ ବୁଣାକାର ଏହି ବ୍ୟବସାୟରୁ ମୁହଁ ଫେରାଇ ସାରିଲାଣି, ଆଉ ଯେଉଁମାନେ ଜାରି ରଖିଛନ୍ତି ସେମାନେ ପ୍ରତିଦିନ କରୁଛନ୍ତି ସଂଘର୍ଷ। ଏବେ ବି ତାଙ୍କର ମନରେ ଆଶା, ସରକାରୀ ପ୍ରୋତ୍ସାହନ ମିଳିଲେ ହୁଏତ ସୁଧୁରିପାରେ ସ୍ଥିତି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପିତ୍ତଳ ଗାଁ। ଦିନେ ବୁଣାକାରମାନଙ୍କୁ ନେଇଥିଲା ଏହି ଗାଁର ପରିଚୟ। ସମ୍ବଲପୁରୀ ହେଉ କି କାର୍ଗିଲ ଶାଢ଼ୀ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଚାହିଦା। ହେଲେ ଆଜି ଆଉ ଦେଖିବାକୁ ମିଳୁନି ସେଭଳି ଆଗ୍ରହ। ବର୍ତ୍ତମାନ 50ରୁ ଅଧିକ ଡେରା ସମ୍ପ୍ରଦାୟର ଲୋକେ ନିଜ ବ୍ୟବସାୟ ବଞ୍ଚାଇବାକୁ ଜାରି ରଖିଛନ୍ତି ସଂଘର୍ଷ।
ଦିନ ସବୁ ବୁଣିଲେ ବି ଆମର ଗୋଟେ ହେବ ନ ହେବ, କିନ୍ତୁ ତାର ମୂଲ୍ୟ ହେବ 300 ଟଙ୍କା। ଯେହେତୁ ସମସ୍ତେ ଲାଗିଲେ ହିଁ 300 ଟଙ୍କା ବାହାରିବ। ତା ଭିତରେ ଆହୁରି ବାହାରୁ କିଛିଟା ଜିନିଷ ପଳେଇବ, ଯେଉଁଟାକି ଆମେ ବାହାରେ ତାସଣ କରୁଛୁ, ସେଇ ହିସାବକୁ ତାକୁ କିଛି ପଇସା ଯିବ। ହେଲେ ଏମିତି ଆମକୁ ହାରାହାରି 200ଠୁ 250 ପଡ଼ିବ, ଛୁଆ ପୁରା ପରିବାରଟା ଯାକ କଷ୍ଟ ପଡ଼ିବ।
ଯାହା ଖଟଣି ଆକାରରେ ପରିଶ୍ରମ ଆସୁଛି, ସେଇଟା ଆମର ଭାତ୍ୟାକୁ ନିଅଣ୍ଟ, ଯାହାଦ୍ୱାରା ପିଲାମାନେ ବାଧ୍ୟ ହୋଇ ବିଦେଶ ଯିବା ପାଇଁ ପଡ଼ିଲାଣି। ଘରେ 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 ମନୁଷ୍ୟ ଗୋଟେ 400 ପରିବାର ଥିଲେ ଏଇ ଗାଁରେ, ଏବେ ବର୍ତ୍ତମାନ ଗୋଟେ 40 ଘର ଅଛନ୍ତି।
ଦିନ ଥିଲା ଏଠିକାର ବସ୍ତ୍ର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଯାଉଥିଲା। ହେଲେ ଆଜି ନିଜର ପରିଚୟ ହଜାଇବା ଆଶଙ୍କାରେ ଏଠିକାର ବୁଣାକାର। ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହୋଇଛି, ହେଲେ ଏଯାଏଁ କୌଣସି ସୁଫଳ ମିଳିନି। ବୁଣାକାରମାନଙ୍କୁ ସାହାଯ୍ୟ ପାଇଁ ଗାଁରେ ରହିଛି ହସ୍ତତନ୍ତ୍ର ବିକ୍ରୟ କେନ୍ଦ୍ର। ହେଲେ ଏଥିରୁ କିଛି ବିଶେଷ ଲାଭ ମିଳୁନଥିବା କହିଛନ୍ତି ବୁଣାକାର। ଅନ୍ୟପଟେ ସମସ୍ୟା ପ୍ରତି ଧ୍ୟାନ ଦେବା ସହ ସେମାନଙ୍କର ବିକାଶ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଦିନକୁ 16 ଘଣ୍ଟା କାମ କରୁଛୁ ସିନା ମଜୁରୀ ପାଉନୁ। ସେମାନଙ୍କୁ 70 75 ଏମିତି ମିଳୁଛି, ଆଉ ପୁରୁଷମାନେ 100 ଏମିତି ବୁଣି ପାରୁଛନ୍ତି। ଘର ଚଳିବାର କି ଘର ବାନ୍ଧିବାର କି ନା ପିଲାମାନଙ୍କୁ ବିବାହ ପାଠ ପଢ଼ିବାର ଏସବୁକୁ ହଉନି।
ହସ୍ତତନ୍ତ୍ର ଯଦିଓ ଚାହିଦା କମି ନାହିଁ, କିନ୍ତୁ ଆମ ପ୍ରପର ମାର୍କେଟିଂର ଟିକେ ଅଭାବ ରହିଛି। ଆମେ ଯଦି ତାକୁ ଠିକ୍ ମାର୍କେଟିଂ ଦେବା, ତାହେଲେ ସେମିତି କିଛି ଅସୁବିଧା ହେବନି। ତେଣୁ ଆମର ବିଭିନ୍ନ ସମୟରେ ମାର୍କେଟିଂ ପାଇଁ OLM ତରଫରୁ ମଧ୍ୟ ଯୋଜନା ଚାଲିଛି। ତେଣୁ ଆମର ସେଇଟା ଅଛି, ଯୋଜନାରେ ଅଛି।
ଦିନ ଥିଲା ଏମାନେ ଥିଲେ ସାରା ରାଜ୍ୟର ଗୌରବ। ଏବେ ଜୀବିକା ବଞ୍ଚାଇବା ଲାଗି ସଂଗ୍ରାମ ଚଳାଇଛନ୍ତି ବୁଣାକାର। ଗଞ୍ଜାମ ଶେରଗଡ଼ ପିତ୍ତଳରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।